ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆସନ୍ତୁ ଆଜି ମୁଁ ଆପଣଙ୍କର ମାନେ ନବମ କ୍ଲାସ୍ର ପିଲେ ସଂସ୍କୃତ ବହିର ଯେଉଁ ସତ୍ୟମ୍ ପାଠଟିଏ ଅଛି ପିଲେ, ସତ୍ୟମ୍ ମାନେ ସତ୍ୟ ହେଲା ପିଲେ, ସତ୍ୟ ଅର୍ଥ କ'ଣ? ସତ। ତ ଏ ପାଠଟିର ପିଲେ ମୁଁ ପ୍ରଶ୍ନର ଉତ୍ତର ଗୁଡ଼ାକ କହିଦେବି କେମିତି କ'ଣ ହେବ। ତ ପିଲେ ସଂସ୍କୃତ ବହୁତ ସହଜ, ହିନ୍ଦୀ ଠାରୁ ବି ସହଜ ହେଲା। ତ ଆପଣମାନେ କ'ଣ କରିବେ ନା, ଏଗୁଡ଼ାକୁ ଯେମିତି ହେଲେ ବି ଆପଣ ମନେ ରଖିବାକୁ ପଡ଼ିବ ହେଲା। ଏହାଦ୍ୱାରା ଆପଣ ପ୍ରଶ୍ନଟିକୁ ଜାଣିପାରିବେ। ପ୍ରଶ୍ନଟିକୁ ଜାଣିଦେଲେ ବାସ୍ କାମ ସରିଲା ପିଲେ, ଆଉ କିଛି ନାହିଁ। ତାପରେ ଉତ୍ତର ଗୁଡ଼ାକ ଓଡ଼ିଆରେ ହିଁ ଲେଖିବେ ହେଲା ପିଲେ, ହିନ୍ଦୀରେ ଲେଖିବାର କିମ୍ବା ସଂସ୍କୃତରେ ଲେଖିବାର କୌଣସି ଆବଶ୍ୟକ ନାହିଁ। ତାହେଲେ ଚାଲନ୍ତୁ ପିଲେ, ପ୍ରଶ୍ନ ଗୁଡ଼ାକର ଉତ୍ତର ମୁଁ ଦେଇଦେବି କେମିତି କ'ଣ ହେଉଛି। ଦେଖ, ପ୍ରଥମଟା କ'ଣ ଦେଇଛି ପିଲେ? ପ୍ରଥମଟା ଅଛି ଆମର କ'ଣ ଅଛି ଦେଖନ୍ତୁ ଏଠିକି, ନିଜ ଭାଷାୟା ବାକ୍ୟ ଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତର ଲିଖନ୍ତୁ। ମାନେ କ'ଣ ପିଲେ? ବାକ୍ୟ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଆର ଉତ୍ତର ଲେଖିବା ପାଇଁ କହିଛି। ଏକଟା କ'ଣ ଦେଇଛି? ଅସ୍ମାକಂ ଶାସ୍ତ୍ରେ କିମ୍ ବର୍ତ୍ତତେ, ମାନେ ପିଲେ ଆମର ଶାସ୍ତ୍ରରେ କ'ଣ କୁହାଯାଇଛି। ଆର ଉତ୍ତରଟି ହେବ, ଆମ ଶାସ୍ତ୍ର ଗୁଡ଼ିକରେ ଜନସମାଜର କଲ୍ୟାଣ ପାଇଁ ଅନେକ କଥା ଉଲ୍ଲେଖ ରହିଛି। ତନ୍ମଧ୍ୟରୁ ସତ କହିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁଣି ସତ କଥା ଠାରୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି ହିତକର କାର୍ଯ୍ୟ ଉପରେ। ବାସ୍ତବିକ ଯେଉଁ ସତ୍ୟ ଦ୍ୱାରା ସମାଜର ମଙ୍ଗଳ ହୁଏ ତାହା ହିଁ ପ୍ରକୃତ ସତ୍ୟ। ବୁଝିଲା ପିଲେ? ତାପରେ ଯିବା ଖ ପ୍ରଶ୍ନଟିକୁ। ଖରେ କ'ଣ ଦେଇଛି ପିଲେ? କିମ୍ ସତ୍ୟମ୍। ପିଲେ ଏହାର ଅର୍ଥ କ'ଣ? କିମ୍ ସତ୍ୟମ୍ ମାନେ ସତ୍ୟଟି କ'ଣ ହେଲା, ସତ୍ୟ କ'ଣ? ତ ଉତ୍ତରଟି ଲେଖିବା, ସତ କହିବା ଦ୍ୱାରା ସତ୍ୟର ପ୍ରକୃତ ରହସ୍ୟ ହୃଦୟଙ୍ଗମ କରିହୁଏ ନାହିଁ। ଯେଉଁ କଥା ସମାଜ ପକ୍ଷରେ କଲ୍ୟାଣକର ତାହା ବାସ୍ତବରେ ସତ୍ୟ। ଯେଉଁ ସତ କଥା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ ତାହା ବାସ୍ତବରେ ସତ୍ୟ। ବୁଝିଲା ପିଲେ? କେବଳ ଆପଣ ପ୍ରଶ୍ନଟିକୁ ବୁଝିଗଲେ ହେଇଗଲା, ଆଉ କିଛି ଦରକାର ନାହିଁ। ତାପରେ ଯିବା ଆମେ ଗଟିକୁ ଦେଖିବା। ଗ କ'ଣ ଦେଇଛି? ମହାମତ୍ସ୍ୟ ପ୍ରାପ୍ତୁ ଗ୍ରାମଜନା କିମ୍ ଅକୁର୍ବନ୍ ହେଲା। ତ ମହାମତ୍ସ୍ୟ ମାନେ ମହାମାଛ ବା ବଡ଼ ମାଛ, ବଡ଼ ମାଛଟିଏ ପାଇବା ପାଇଁ ଗାଁ ଲୋକମାନେ କ'ଣ କରିଥିଲେ? ଉତ୍ତରଟିରେ ଲେଖିବା, ମୁନିଙ୍କ ପରାମର୍ଶରେ ଗାଁ ଲୋକେ ବଡ଼ ମାଛ ଧରିବାକୁ ପ୍ରଥମ ଦିନ ବିଫଳ ହେବା ପରେ ପରଦିନ ସକାଳେ ପୋଖରୀ କୂଳରେ ଥିବା ଗଛ ଗୁଡ଼ିକୁ କାଟି ସଫା କଲେ। ପୋଖରୀ ବନ୍ଧ କାଟି ଜଳ ନିଷ୍କାସନ କଲେ ଓ ପଙ୍କ ଦ୍ୱାର ମଧ୍ୟ କଲେ। ହେଲା ପିଲେ? ଘ କ'ଣ ଦେଇଛି ପିଲେ? ପୁଷ୍କରିଣ୍ୟା ଗ୍ରାମଜନା କିମ୍ କୁର୍ବତ। ପୋଖରୀରେ ଗ୍ରାମର ଲୋକମାନେ କ'ଣ କରନ୍ତି? ଉତ୍ତରଟି ହେବ, ଗାଁ ଲୋକମାନେ ପୋଖରୀରେ ସ୍ନାନ କରନ୍ତି, ଲୁଗା ସଫା କରିବା ସହିତ ଶୌଚକର୍ମ କରନ୍ତି, ସେଥିରୁ ପିଇବା ପାଣି, ରୋଷେଇ ପାଇଁ ପାଣି ଆଣନ୍ତି, ଗାଈ, ମେଣ୍ଢା, ଛେଳିମାନଙ୍କୁ ଗାଧୋଇ ଦିଅନ୍ତି, ପୋଖରୀ ଚାରିପଟେ ବିଭିନ୍ନ ବୃକ୍ଷରୋପଣ ବି କରନ୍ତି। ହେଲା ପିଲେ? ଉଁଟା ଦେଖନ୍ତୁ, ଉଁଟା ଆମର ଦେଇଛି, ମୁନି କଥମ ଅସନ୍ତୁଷ୍ଟ ଭବତି। ମୁନି କାହିଁକି ଅସନ୍ତୁଷ୍ଟ ହେଇଥିଲେ? ଉତ୍ତରଟିରେ ହେବ, ସରୋବର ନିକଟସ୍ଥ ଆଶ୍ରମରେ ଜୈନିକ ମୁନି ରହୁଥିଲେ। ସରୋବରରେ ଗାଁ ଲୋକେ ସ୍ନାନ କରିବା ସହିତ ଗୃହପାଳିତ ପଶୁମାନଙ୍କୁ ଗାଧୋଇବା ଓ ଶୌଚକର୍ମ କରିବା ଦେଖି ଅସନ୍ତୋଷ ପ୍ରକାଶ କରୁଥିଲେ। କାରଣ ସେ ଦେଖିଥିଲେ ସେହି ଦୂଷିତ ପାଣିକୁ ମଧ୍ୟ ଲୋକମାନେ ରୋଷେଇ ଓ ପିଇବା ପାଇଁ ବିନିଯୋଗ କରୁଥିଲେ। ମୁନି ମଧ୍ୟ ସେହି ସରୋବରରେ ତର୍ପଣ କରୁଥିଲେ। ସେ ଲୋକମାନଙ୍କୁ ବାରମ୍ବାର ବୁଝାଉଥିଲେ ମଧ୍ୟ କେହି ଶୁଣୁନଥିଲେ। ହେଲା ପିଲେ? ସେଇଥିପାଇଁ ରାଗିଥିଲେ ମୁନି। ତାପରେ ଯିବା ଆମେ ଦୁଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା। ହେଲା ପିଲେ? ଦେଖନ୍ତୁ ଦୁଇ ପ୍ରଶ୍ନଟି କ'ଣ ଦେଇଛି। ନିଜ ଭାଷାୟ ଏକ ପଦାନ୍ତକ ଅତି ସଂକ୍ଷିପ୍ତମ ଉତ୍ତର ଲିଖିତ। ନିଜ ଭାଷାରେ ଏକ ପଦରେ ଅତି ସଂକ୍ଷିପ୍ତରେ ଉତ୍ତର ଲେଖ ବୋଲି କହିଛି। ହେଲା ପିଲେ? ବେଶୀ ବର୍ଣ୍ଣନା କରିବେନି। ତ କ'ଣ ଦେଇଛି ପିଲେ? କଡ଼ା, କିମ୍ ପିତ୍ୱା ଜନା ରୁଗ୍ଣା ଭବନ୍ତି। କିମ୍ ପିତ୍ୱା ମାନେ କ'ଣ ପିଇକି, ଜନାହା ମାନେ ଲୋକମାନେ, ରୁଗ୍ଣ ହେଉଥିଲେ? ତ ଆର ଉତ୍ତରଟି ଲେଖିବେ କ'ଣ? ପ୍ରଦୂଷିତ ଜଳ। ହେଲା ପିଲେ, ଓଡ଼ିଆରେ ଲେଖିବେ, ବୁଝିଲା? ପ୍ରଦୂଷିତ ପାଣି ପିଇ ଲୋକମାନେ ରୋଗିଣା ହୁଅନ୍ତି। ତାପରେ ଖଟିକୁ ଦେଖନ୍ତୁ, କେଚନ ଜନା କ ତାଡ଼ୟନ୍ତି? କେତେକ ଲୋକମାନେ କାହାକୁ ବାଡ଼ଉଥିଲେ? ଉତ୍ତରଟିରେ ହେବ, କେତେକ ଲୋକେ ଗୋଟିଏ ବାଳକକୁ ବାଡ଼ଉଥିଲେ। ତାପରେ ଗଟା ଦେଖନ୍ତୁ ପିଲେ, ଗ ଦେଇଛି, କ'ଣ ଦେଇଛି? କ ଭୟେନ କମ୍ପତେ? କିଏ ଭୟରେ କମ୍ପମାନ କରୁଥିଲା? ବାଳକଟି ଭୟରେ କମ୍ପୁଥିଲା। ବୁଝିଲା? ଘଟିଏ ଦେଖ, ଘରେ କ'ଣ ଅଛି ପିଲେ? କମ୍ପିତ କଣ୍ଠେନ, କମ୍ପିତ କଣ୍ଠେନ ବାଳକ କିମ୍ ବଦତ୍? ବଦତ୍ ମାନେ କହିବା, ହେଲା। କମ୍ପିତ କଣ୍ଠରେ ବାଳକଟିଏ କ'ଣ କହିଥିଲା? ଉତ୍ତର ଲେଖିବେ, ସତ କ'ଣ ହେଲା। ଉଁ କ'ଣ ହେବ? ବାଳକ କରେ ଧୃତ୍ୱା ମୁନିକୃତ ଅନୟତ୍। ବାଳକଟି ବାଳକ କରେ ଧୃତ୍ୱା ମାନେ କରେ ମାନେ କର ମାନେ ହାତ, ହାତଟିକି ଧରି ବାଳକର ମୁନି କୁଆଡ଼େ ନେଇଥିଲେ ତାକୁ, ହେଲା। ତ ତାର ଉତ୍ତରରେ ଲେଖିବା, ବାଳକଟିର ହାତକୁ ଧରି ମୁନି ଆଶ୍ରମକୁ ନେଲେ। ହେଲା ପିଲେ? ଚ ବାଳକ ସ୍ୱନାମ କିମିତ ଅବଦତ୍? ବାଳକ ସ୍ୱନାମ କିମିତ ଅବଦତ ମାନେ ସ୍ୱନାମ ମାନେ ପିଲେ ନିଜର ନାମ। ବାଳକ ନିଜ ନାମ କ'ଣ ବୋଲି କହିଥିଲେ? ହେଲା, ତ ବାଳକଟି ନିଜ ନାମକୁ କୃଷ୍ଣ ବୋଲି କହିଲା। ତାପରେ 6 ଦେଖ, 6ରେ କ'ଣ ଦେଇଛି? ପୁଷ୍କରିଣ୍ୟା କମ୍ ଖେଲତି ଇତି ବାଳକ ଅବଦତ୍। ପୁଷ୍କରିଣ୍ୟା କମ୍ ଖେଳତି ଇତି ବାଳକ ଅବଦତ୍। ପୋଖରୀରେ କ'ଣ ଖେଳୁଛି ବୋଲି ବାଳକଟିଏ କହିଥିଲେ? ଉତ୍ତର, ପୋଖରୀରେ ଗୋଟିଏ ବଡ଼ ମାଛ ଖେଳୁଛି ବୋଲି ବାଳକଟିଏ କହିଲା। ହେଲା ପିଲେ? ତାପରେ ଜଟାକୁ ଯିବା। ଜ କ'ଣ ଦେଇଛି ଦେଖନ୍ତୁ, କମ୍ ସାକ୍ଷୀ ରୂପେଣ ସ୍ୱୀକୃତ୍ୱ ଗ୍ରାମଜନା ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍। ହେଲା ପିଲେ? ମାନେ କ'ଣ? କାହାକୁ ସାକ୍ଷୀ ରୂପରେ ନେଇକି ଗାଁ ଲୋକମାନେ ମାଛ ଅଛି ବୋଲି ଅନ୍ୱେଷଣ କରିଲେ? ହେଲା, ତ ଉତ୍ତରରେ ଲେଖିବା, ମୁନିଙ୍କୁ ସାକ୍ଷୀ ରୂପେ ଗ୍ରହଣ କରି ଗାଁ ଲୋକେ ମାଛ ଅନ୍ୱେଷଣ କଲେ। ନ୍ୟ ଜନେ କସ୍ୟ ସନ୍ଧାନ ନ ପ୍ରାପ୍ତମ୍। ଜନେ କସ୍ୟ ସନ୍ଧାନ ନ ପ୍ରାପ୍ତମ୍, ତାର ଅର୍ଥ ଲୋକମାନେ କାହାର ସନ୍ଧାନ ପାଇଲେ ନାହିଁ? ଉତ୍ତରଟିରେ ଲେଖିବା, ଲୋକମାନେ ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। କଦା ଗ୍ରାମ ଜନାନା ନେତ୍ରେ ନିଦ୍ରା ନାସିତମ୍। କଦା ଗ୍ରାମ ଜନାନା, କେତେବେଳେ ଗ୍ରାମ ଲୋକମାନଙ୍କର ନେତ୍ରେ ମାନେ ଆଖି, ଆଖିରେ ନିଦ ଆସିନଥିଲା? ଉତ୍ତରଟିରେ ହେବ, ବଡ଼ ମାଛ ଧରିବା ପାଇଁ ସ୍ଥିର ହେଇଥିବା ପୂର୍ବଦିନ ରାତିର ଗାଁ ଲୋକଙ୍କର ଆଖିରେ ନିଦ ନଥିଲା। ପିଲାମାନେ, ତିନିଟା ଦେଖିବା। ତିନିରେ କ'ଣ ଅଛି ନା ସନ୍ଧି ବିଚ୍ଛେଦ କୁରୁତ। ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି ପିଲେ। ସନ୍ଧି ବିଚ୍ଛେଦ କ'ଣ ହେବ? ସନ୍ଧି ବିଚ୍ଛେଦ ସତ୍ୟଦପି। ସତ୍ୟଦପି ମାନେ କ'ଣ? ସତ୍ୟାତ ଯୁକ୍ତ ଅପି ହେଲା। ତଦପି ମାନେ ତତ୍ ଯୁକ୍ତ ଅପି। ଆଶ୍ରମ ମାନୀୟ, ଆଶ୍ରମ ମାନୀୟ ମାନେ ଆଶ୍ରମಂ ଯୁକ୍ତ ଆନୀୟ। କଶ୍ଚିତ କ'ଣ ଲେଖିବେ ପିଲେ? କ ବିସର୍ଗ ଯୁକ୍ତ ଚିତ୍, କଚିତ। ତାପରେ ସୌବିଧ୍ୟ ମନୁଭୂତମ। ସୌବିଧ୍ୟ ମନୁଭୂତମ କ'ଣ ଲେଖିବେ ନା ସୌବିଧ୍ୟମ ଯୁକ୍ତ ଅନୁଭୂତମ। ତଦନୁ, ତଦନୁ କ'ଣ? ତତ୍ ଯୁକ୍ତ ଅନୁ। ତାପରେ ପିଲେ ବୃଷ୍ଟିର ଭବତ। ବୃଷ୍ଟିର ଭବତ ମାନେ ବୃଷ୍ଟିଯୁକ୍ତ ଅଭବତ ହେଲା। ପ୍ରାତରାଗମ୍ୟ, ପ୍ରାତରାଗମ୍ୟକୁ ଲେଖିବେ ପ୍ରାତଃ ଯୁକ୍ତ ଆଗମ୍ୟ। ଭବାନପି, ଭବାନପି ମାନେ କ'ଣ? ଭବାନପି, ଭବାନପିକୁ କ'ଣ ଲେଖିବେ ପିଲେ? ଭବାନ ଯୁକ୍ତ ଅପି। ଧୀର ମଦବତ, ଧୀର ମଦବତ କ'ଣ ଲେଖିବେ? ଧୀରମ ଯୁକ୍ତ ଅବଦତ। ପିଲାମାନେ, ଏଇଟା କେମିତି ଲେଖିବେ ଦେଖନ୍ତୁ। ଏଠି ଆମର ଅଛି ନା ପିଲେ, ସତ୍ୟଯୁକ୍ତ ଅପି ଅଛି, ସେମିତି ତଦପି, ତଦଯୁକ୍ତ ଅପି, ଅପି ଲାଗିଛି। ଶେଷରେ ପୁଣି ଭବାନପିରେ ଭବାନ ଯୁକ୍ତ ଅପି ଲାଗିଛି। ତ ଏଇଟା କେମିତି ହେଲା ଅପି? ତ ଶେଷରେ ଦେଖିବେ ସତ୍ୟଦପିର ଲାଷ୍ଟକୁ ପି ଅଛି, ପି ଅଛି, ପି ଅଛି, ସେଥିପାଇଁ ଅପି ହେଲା। ହେଲା, ଏମିତି କେତେ ଗୁଡ଼ିକ କାଢ଼ିଦେଲା ପରେ ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ। ବହୁତ ସହଜ ପିଲେ, ହେଲା, ଆଠୁ ସହଜ କିଛି ନାହିଁ ସନ୍ଧି ବିଚ୍ଛେଦଠୁ। ତାପରେ ଯିବା ଆମେ ସନ୍ଧି କୁରୁତ, ସନ୍ଧି କରିବା। ହେଲା, ସେଠୁ ବିଚ୍ଛେଦ କଲେ, ଏଠି ସନ୍ଧି କରିଦେବା। ତ କେମିତି ସନ୍ଧି କରିବା ପିଲେ? ଟିକେ ଉପରକୁ ଉଠେଇ ଦେଉଛି। କିମ୍ ଚିତ୍, ଆଉ କ'ଣ ହବ? କିଞ୍ଚିତ ହବ। ହେଲା, ତାପରେ କ'ଣ ପିଲା ଅଛି? ସୈନ୍ୟଯୁକ୍ତ ଉପବସତି, ତ ସୈନ୍ୟ ସୈନ୍ୟ ରୂପବସିତ, ସୈନ୍ୟ ରୂପବିଶତି। ହେଲା, ଏମିତି ଲେଖିବେ। ପରିଯୁକ୍ତ କରତି, ପରିଷ୍କରତି। ହେଲା, ତାପରେ ତସ୍ମାତ୍ ଯୁକ୍ତ ଅପି, ତସ୍ମାଦପି, ତସ୍ମାତ୍ ଅପି। ହେଲା, ଜଳମ ଯୁକ୍ତ ଆନୀୟ କ'ଣ ହବ ପିଲେ? ଜଳମାନୀୟ। ସହଯୁକ୍ତ ଅପି, ଏହାକୁ ଲେଖିବେ ଆପଣମାନେ ସପି। ବାରମ ଯୁକ୍ତ ଅପି କ'ଣ ଲେଖିବେ? ବାରମପି। ବାହାଯୁକ୍ତ ଆଗତ୍ୟ, ବାହାଯୁକ୍ତ ଆଗତ୍ୟ ବହିରାଗତ୍ୟ। କିମ୍ ଯୁକ୍ତ ଅଭବତ୍, କିମ୍ ଯୁକ୍ତ ଅଭବତ୍, କିମ୍ ଭବତ୍। ସଦାଯୁକ୍ତ ଏବ ସଦେବ। ହେଲା, ୟାକୁ କ'ଣ କରିବେ ନା ପିଲେ, ବା ଅଧିକା କାଢ଼ିକି ଯେମିତି ମୁଁ 3 ନମ୍ବରରେ କହିଥିଲି, ସେଗୁଡ଼ାକ ଆପଣ ମ୍ୟାଚ୍ କରିକି ଦେଖିବେ। ଯେମିତି ଅପି ଅଛି, ଅପିର କ'ଣ ପାଇଁ ସେଇଟା ଅପି ହେଲା ଲାଷ୍ଟକୁ, ହେଲା, ତ ସେମିତି ଆପଣ ଦେଖିଲେ ମନେ ରହିଯିବ। ତାହେଲେ ଆମେ ଯିବା ବର୍ତ୍ତମାନ ଚତୁର୍ଥ ନମ୍ବରଟିକୁ, ସରି, ପଞ୍ଚମ ନମ୍ବରଟିକୁ ଦେଖିବା। ପଞ୍ଚମ ନମ୍ବରରେ କ'ଣ ଦେଇଛି ପିଲେ? ରେଖାଙ୍କିତ ପଦାନା ବିଭକ୍ତି ନାମ ଲିଖିତ। ଏଇ ଯେଉଁ ରେଖାରେ ଅଙ୍କନ କରାଯାଇଛି, ତାର ବିଭକ୍ତି ନାମ। ତସ୍ୟା, ତସ୍ୟାର ବିଭକ୍ତି ହେଉଛି ଷଷ୍ଠୀ ବିଭକ୍ତି। ତାପରେ ପିତାମହୀ, ପିତାମହୀ କ'ଣ ହେବ? ଏକମା ବିଭକ୍ତି। ଗ୍ରାମସ୍ୟ, ଆକୁ ଲେଖିବେ ଆପଣ କ'ଣ? ଷଷ୍ଠୀ ବିଭକ୍ତି। ଜନାନ, ଜନାନକୁ ଲେଖିବେ ଦୁଇଆ ବିଭକ୍ତି ଲେଖିବେ। ଇମେ, ଇମେ ଲେଖିବେ ଆମେ ଏକମା ବିଭକ୍ତି। ହେଲା ପିଲାମାନେ, 5 ନମ୍ବର ପରେ ଆସୁଛି ଆମର 6 ନମ୍ବର, ରେଖାଙ୍କିତ ପଦାନ ବିଭକ୍ତି କାରଣମ ଲିଖିତ। ଯେଉଁ ରେଖାଙ୍କିତ ପଦ ଗୁଡ଼ିକ ଅଛି, ବିଭକ୍ତି କାରଣ ଲେଖ ବୋଲି କହିଛି। ତାହେଲେ ଚାଲନ୍ତୁ, ଏଠି ଆମର ଦେଇଛି କ'ଣ? ବାଳକ। ହେଲା ପିଲେ, ବାଳକ କ'ଣ ହବ ବିଭକ୍ତି? କର୍ମଣି ଦ୍ୱିତୀୟା। ତାପରେ ଭୟେନ, ଭୟେନ ଲେଖିବେ ହେତୁ ତୃତୀୟା। ତାପରେ ଅସ୍ମାନ ହବ ଆମର କର୍ମଣି ଦ୍ୱିତୀୟା ହବ। ତାପରେ ମୟା ସହାର୍ଥେ ତୃତୀୟା, ପୁଷ୍କରିଣୀಂ କର୍ମଣି ଦ୍ୱିତୀୟା। ପିଲେ, ବୁଝିଗଲା ପିଲାମାନେ? ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବରରେ ଦେଇଛି ଆମର, 7 ନମ୍ବରରେ କ'ଣ ଦେଇଛି ପିଲେ? ଟିକେ ମୁଁ ବାସ୍ ହେଇଗଲା। 7 ନମ୍ବରରେ କ'ଣ ଦେଇଛି? ବାକ୍ୟନି ରଚୟତ। ଆକୁ ବାକ୍ୟରେ ରଚନା କରିବେ, ବାକ୍ୟରେ ମାନେ ଲେଖିବେ। ଯେମିତିକି ଏଠି ଭୟେନ ଅଛି, ଭୟେନକୁ ଲେଖିବେ ବାଳକ ଭୟେନ କ୍ରନ୍ଦନ୍ତି। ହେଲା, ତାପରେ ସହ, ସହକୁ କ'ଣ ଲେଖିବେ ପିଲେ? ଜନକେନ ସହ ପୁତ୍ର ଆଗଚ୍ଛତ୍। ଅନୁ, ଅନୁକୁ ଲେଖିବେ ମାତରମ୍ ଅନୁ ପୁତ୍ରୀ ଆଗଚ୍ଛତି। ହେଲା, ତାପରେ କିମ୍, କିମ୍କୁ ଲେଖିବେ କ'ଣ? ମୂର୍ଖେଣ ପୁତ୍ରେଣ କିମ୍। ଏଇଟା ପ୍ରଶ୍ନ ଚିହ୍ନ ଦେବେ ଶେଷକୁ, କାହିଁକି କିମ୍ଟା ହେଉଛି ପ୍ରଶ୍ନର। ଏବ, ଏବ କ'ଣ ଲେଖିବେ? ସତ୍ୟମ ଏବ ଜୟତେ। ଯଥଛମ୍ ୟୁୟମ ଯଥେଚ୍ଛମ୍ ମା ଭ୍ରମତ। ତାପରେ ବହି, ବହିକୁ ଲେଖିବେ ଗ୍ରାମତମ ବହି ନଦୀ ବହତି। ପରିତ, ବିଦ୍ୟାଳୟಂ ପରିତଃ ଉଦ୍ୟାନಂ ଶୋଭତେ। ନିକଟେ କଟକସ୍ୟ ନିକଟେ ମହାନଦୀ ପ୍ରବହତି। ହେଲା ପିଲେ, ନହେଲେ ଆପଣ ଏମିତି ବି ଲେଖିପାରିବେ ବିଦ୍ୟାଳୟ ନିକଟେ ହେଲା ବଗିଚା ଅଛି ବୋଲି। ହେଲା, କିଛି ବି ଆପଣ ଲେଖିପାରିବେ। ତାପରେ 8 ନମ୍ବର, 8 ନମ୍ବର କ'ଣ ଦେଇଛି ଦେଖନ୍ତୁ। ଶୁଦ୍ଧମ ଉତ୍ତର ନିରୂପୟତ। ଶୁଦ୍ଧମ ଉତ୍ତର, ଶୁଦ୍ଧ ଉତ୍ତରଟିଏ ନିରୂପଣ କର କହିଛି। ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି। ପିତାମହୀ କୁତ୍ର କେଉଁଠାରେ ବସିକି ଜପମଗ୍ନ କରୁଥିଲେ। କେଉଁଠି ହେବ ପିଲେ? ଅଳିନ୍ଦେ ହେବ। ଏହାର ଉତ୍ତର ହେଉଛି ଅଳିନ୍ଦେ। ହେଲା, ଅଳିନ୍ଦେ ହେଉଛି ରାଇଟ୍ ଆନ୍ସର। ତାପରେ ପ୍ରଦୂଷିତ ଜଳ ପିତ୍ୱା କେ ରୁଗ୍ଣ? ପ୍ରଦୂଷିତ ଜଳ ଗଡ଼ା, ଗଡ଼ା ନାଇଁ, ପ୍ରଥମେ ଖଡ଼ା କରିବା ନା। ଖଡ଼ା କ'ଣ ଦେଇଛି? ଗ୍ରାମସ୍ୟ ଜନା କୁତ୍ର ସ୍ନାନ କୁର୍ବନ୍ତି? ଗ୍ରାମସ୍ୟ ଜନା କେଉଁଠାରେ ଗାଁର ଲୋକମାନେ ସ୍ନାନ କରୁଥିଲେ ପିଲେ? ଏଠି ପୁଷ୍କରିଣୀରେ କରୁଥିଲେ, ତ ପୁଷ୍କରିଣୀରେ ଆମେ ଲେଖିବା। ହେଲା, ତାପରେ ଗକୁ ଯିବା। ଗ କ'ଣ ଦେଇଛି? ପ୍ରଦୂଷିତ ଜଳ ପିତ୍ୱା କେ ରୁଗ୍ଣ ଭବନ୍ତି? ପ୍ରଦୂଷିତ ଜଳକୁ ପିଇକି କିଏ ରୁଗ୍ଣ ହେଉଥିଲା ପିଲେ? କିଏ ହେଉଥିଲା? ଗାଁ ଲୋକମାନେ ହେଉଥିଲେ ନା, ବା ତାକୁ ଜନ ବୋଲି କହିବା, କାହିଁକି ସମସ୍ତେ ହେଉଥିଲେ, ସେ ସାଧୁ ବାବା ବି ହେଉଥିଲା। ତ ଏଠି କ'ଣ ଲେଖିବା? ଜନା ଲେଖିବା, ଠିକ ଉତ୍ତର। ତାପରେ ଘ, ବାଳକ କଥା କମ୍ପତେ କ୍ରନ୍ଦନ୍ତି ଚ। ବାଳକ କ'ଣ ପାଇଁ ଭୟରେ କମ୍ପିତ ହେଇକି କାନ୍ଦୁଥିଲେ? ଉତ୍ତରଟି ହେବ ଭୟରେ, ଭୟରେ କମ୍ପୁଥିଲେ। ଏଠି ଭୟ ଦେଇଛି, ଭୟ ଲେଖିଦେବା, ଭୟନ। ବାଳକ କଥ କାହିଁକି କମ୍ପିକି କାନ୍ଦୁଥିଲେ, ମାନେ ଥରଭର ହେଇକି ଭୟରେ। ହେଲା ପିଲାମାନେ, ପୁଣି ଆମେ ପରବର୍ତ୍ତୀ ପ୍ରଶ୍ନ ଉଁଟିକୁ ଯିବା। ଉଁ ସରିଲା ପରେ ନ ଆସିଯିବ, ତାପରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ସରିଯିବ। ଉଁଟା ଦେଖନ୍ତୁ, ଏକଦା ମୁନି କଣ ଦୃଷ୍ଟବା ଅକାରିତବାନ? ଏକଦା ମୁନି କହ ଦୃଷ୍ଟବା ଅକାରିତବାନ? ଦିନେ ମୁନି କ'ଣ ଦେଖିକି ଆକାରିତବାନ ଡାକିଲେ ତାକୁ? କାହାକୁ? କୃଷ୍ଣଙ୍କୁ। ହେଲା ପିଲେ, କୃଷ୍ଣଙ୍କୁ ଦେଖିକି। ଏଠି ଆପଣମାନେ ରାମକୃଷ୍ଣ ଲେଖିଦେବେନି, ସେ ପିଲାଟିର ନାମ କୃଷ୍ଣ ଥିଲା। ହେଲା, ତାପରେ 9 ନମ୍ବରରେ ଯିବା। ଶୂନ୍ୟ ସ୍ଥାନ ପୂରଣମ ପୁର ୟତ୍ କଣ୍ଠକାତ। ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି ପିଲେ। ଦେଖନ୍ତୁ କଡ଼ାରେ କ'ଣ ଅଛି, ଏଠି ସବୁ ଦେଇଛି ଆମର, କ'ଣ କ'ଣ ଦେଇଛି ପିଲେ ଦେଖିବେ। ନାମ ଦେଇଛି ମିଥ୍ୟା, ନିଦ୍ରା, ସମୁଚିତ, ତତଃ। ତ ପ୍ରଥମଟା କ'ଣ ହବ? ତତଃ ମହାମତ୍ସ୍ୟ ମିଲିଷ୍ୟତି, ସେଠାରେ ବଡ଼ ମାଛ ମିଳୁଛି। ତାପରେ ଖଡ଼ା, ଗ୍ରାମ ଜନାନ ନେତ୍ରେ କ'ଣ ନାସ୍ତି? କ'ଣ ନଥିଲା ନା ନିଦ୍ରା। ହେଲା, ସେଠି ଲେଖିବେ ନିଦ୍ରା, ଲେଖିବେ ନିଦ୍ରା ନଥିଲା ବୋଲି। ତାପରେ କିମ୍ ତବ କ'ଣ ନାମ? କିମ୍ ତବ ନାମ? କିମ୍ ତବ ନାମ, ଏଠି ଲେଖିବେ ନାମ। ଅୟମେବ ଡେସ୍ ସମୟ, ଅୟମେବ ସମୁଚିତ ସମୟ, ସମୁଚିତ ସମୟ, ଏଠି ଲେଖିବେ ସମୁଚିତ। ତାପରେ ଉଁଟା କ'ଣ ଅଛି? କେନ ପ୍ରକାରେଣ ଡେସ୍ କଥୟସି ମିଥ୍ୟା। ଏଠି ହବ କ'ଣ? ମିଥ୍ୟା। ହେଲା ପିଲେ, ଏଠି ଆମର ଦୁଇଟାରେ ଅଛି, 2 ନମ୍ବର ଅଛି, ଏଠି ମିଥ୍ୟା ଲେଖିଦେବେ। ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି, ତା ଆପଣମାନେ ଦେଖି ବି ପାରିବେ। ୟା ପରେ ଆମର କିଛି ନାହିଁ, ଆଉ ପୁଣି ପରବର୍ତ୍ତୀ ପାଠଟି ଆସୁଛି। ହେଲା, ଏମିତି ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା ପାଇଁ ଆମ ସହିତ ଯୋଗାଯୋଗ ହେଇକି ରହିବା ପାଇଁ ବୋଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଅପସନ୍ଟି ଆସିବ, ତାକୁ ବି ଆପଣ ଟିକ୍ ମାର୍କଟିଏ ଲଗାଇଦେବେ ସେଠି। ହେଲା ପିଲାମାନେ, ତାହେଲେ ମୁଁ ରହୁଛି ପିଲେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।